ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେପ୍ଟେମ୍ବର 21ରେ ପିତୃ ଅମାବାସ୍ୟାରେ ପଡ଼ିବାକୁ ଯାଉଛି ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ପଡ଼ିବା ଦ୍ୱାରା ପାଞ୍ଚଟି ରାଶିଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ବା ଧନର ବର୍ଷା କରିବେ ପ୍ରଭୁ କୁବେର ଓ ମା ମହାଲକ୍ଷ୍ମୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସେପ୍ଟେମ୍ବର 21 ତାରିଖ ଦିନ ସୂର୍ଯ୍ୟପରାଗ ପଡ଼ୁଛି। ଏହି ଦିନ ପିତୃ ଅମାବାସ୍ୟା। ପିତୃ ଅମାବାସ୍ୟାରେ ପଡ଼ୁଥିବା ସୂର୍ଯ୍ୟପରାଗ ଦୁର୍ଲଭ ଯୋଗ ସୃଷ୍ଟି କରୁଛି। ଏହି ଦୁର୍ଲଭ ଯୋଗ କିଛି ରାଶିମାନଙ୍କ ପାଇଁ ବେଶ ଶୁଭ ଫଳ ମଧ୍ୟ ଦେବ ବା ଲାଭଦାୟକ ନେଇ ଆସିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଉପରେ ସୂର୍ଯ୍ୟପରାଗର ପ୍ରଭାବ ଶୁଭ ରହିବ ଆଉ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପିତୃ ଅମାବାସ୍ୟାରେ ସୂର୍ଯ୍ୟପରାଗ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ। ବିଶେଷ କରି ଆର୍ଥିକ ସ୍ଥିତି ସୁଧାର ଆସିବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଆପଣଙ୍କର ଏବେ ଦୂର ହେବ। ନିଜ ବ୍ୟବସାୟୀମାନଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାରେ ଆପଣମାନେ ସଫଳ ହେବେ। ପୁରୁଣା ବିନିଯୋଗରୁ ଲାଭ ପାଇପାରିବେ। ଯେଉଁମାନେ ଦୀର୍ଘ ଦିନ ଧରି ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ମିଳିବ ବା ସେମାନଙ୍କ ପାଇଁ ଏହି ସମୟଟି ବେଶ ଭଲ ରହିବ। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସାଥୀ ମିଳିବା ଏବେ ଯୋଗ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବାର ସହ ହୋଇଥିବା ମନୋମାଳିନ୍ୟ ଆପଣଙ୍କର ଏବେ ଦୂର ହୋଇଯିବ। କର୍ମକ୍ଷେତ୍ରରେ ଉପପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ଲାଭ ଓ ସହକର୍ମୀମାନଙ୍କ ଦ୍ୱାରା ଲାଭବାନ ହେବେ। କର୍ମସିନ୍ଧୁଛୁମାନେ କର୍ମନିଯୁକ୍ତ କ୍ଷେତ୍ରରେ ସଫଳତା ପାଇପାରିବେ। ବ୍ୟବସାୟରେ ବହୁବିଧ ସୁଯୋଗ ଜୁଟିବା ସହ ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ସଚେଷ୍ଟ ହେବେ। ଜାଗା, ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାରେ ସୁବିଧା ପାଇପାରିବେ। ଶିକ୍ଷା କ୍ଷେତ୍ରରେ ଏବଂ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ। ପାରିବାରିକ ସମସ୍ୟା ସତ୍ତ୍ୱେ ଶାନ୍ତି ବିରାଜମାନ ରହିବ। ପୁରୁଣା ପ୍ରାପ୍ୟ ମଧ୍ୟ ଆପଣମାନଙ୍କର ଆଦାୟ ହେବ। ଅଟକି ରହିଥିବା କାର୍ଯ୍ୟ ଆପଣମାନେ ଏବେ ସଫଳତାର ସହିତ ସମ୍ପନ୍ନ କରିପାରିବେ। ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବା ପାଇଁକି ଯାଉଛି ଆପଣଙ୍କର ଏହି ପିତୃ ଅମାବାସ୍ୟା ବା ସୂର୍ଯ୍ୟପରାଗ ସମୟରେ। ମା ମହାଲକ୍ଷ୍ମୀ ଓ ପ୍ରଭୁ କୁବେରଙ୍କ ଆଶୀର୍ବାଦ ଲାଭ କରିବେ। ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପିତୃ ଅମାବାସ୍ୟା ବା ସୂର୍ଯ୍ୟପରାଗରେ ପ୍ରଭୁ କୁବେର ଓ ମା ମହାଲକ୍ଷ୍ମୀଙ୍କ ଏହି ରାଶି ଧନବାନ କରାଇବେ। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ଆପଣମାନେ ସଫଳ ହେବେ। କଠିନ ପରିଶ୍ରମର ଫଳ ଆପଣ ପାଇପାରିବେ। ପାର୍ଟନରସିପ୍ରେ ବ୍ୟବସାୟରେ ଅଧିକ ଟଙ୍କା ରୋଜଗାର କରିବାର ସକ୍ଷମ ହେବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ପାଇପାରିବେ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବା ସହ ଅଣାଯାଇଥିବା ଧାର କରଜ ଟଙ୍କା ଆପଣମାନେ ଶୁଝିବାରେ ସଫଳ ହେବେ। ପ୍ରେମୀମାନଙ୍କ ପାଇଁ ସମୟଟି ଅତି ଖାସ୍ ରହିବ। ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ଆପଣ ବହୁତ ପରିମାଣରେ ପାଇପାରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ଜନିତ ମାମଲା ଆପଣଙ୍କର ସପକ୍ଷରେ ଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାସଗୃହ ଓ ଯାନବାହନ କେତେକ ସମସ୍ୟା ସମାଧାନ ଆପଣ ଏବେ କରିପାରିବେ। ଆର୍ଥିକ ଦିଗରୁ ଉନ୍ନତି ଓ ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ପେସା, ବ୍ୟବସାୟ ଭାଗିଦାରୀ ଓ ବନ୍ଧୁମିତ୍ରଙ୍କ ଦ୍ୱାରା ଲାଭବାନ ହେବେ ଆପଣମାନେ ଏହି ସମୟରେ। ପଦସ୍ଥ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦମୟ ହେବ ଆପଣଙ୍କର। ଆପଣ କୌଣସି ଗୋଟିଏ ଜାଗାକୁ ଯାତ୍ରାରେ ଯିବା ପାଇଁ ଯଦି ଚାହୁଁଛନ୍ତି, ସେଥିରୁ ଆପଣଙ୍କୁ ଏବେ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଅର୍ଥଲାଭ ହେବା ଫଳରେ ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ଶୁଭଫଳ ପ୍ରାପ୍ତି ହେବ ଆପଣମାନଙ୍କୁ। ସାମାନ୍ୟ ପରିଶ୍ରମ କରି ଆପଣ ସେଥିରୁ ଅଧିକ ଲାଭ ପାଇପାରିବେ। ସ୍ୱାସ୍ଥ୍ୟ ଦିଗରେ ପ୍ରାୟତଃ ଆପଣ ସବୁ ଠିକ୍ ରହିବ। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ପ୍ରଭୁ କୁବେର ଓ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନଧାନ୍ୟର ପରିପୂର୍ଣ୍ଣ ହେବା ସହିତ ସୁଖ ଶାନ୍ତି ବି ବଜାୟ ରହିବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପିତୃ ଅମାବାସ୍ୟା ବା ସୂର୍ଯ୍ୟ ପରାଗରେ ପ୍ରଭୁ କୁବେର, ମା ମହାଲକ୍ଷ୍ମୀ ଏମାନଙ୍କ ଭାଗ୍ୟରେ ବହୁତ ଲାଭ ଆଣିବା ପାଇଁକି ଯାଉଛନ୍ତି ବା ଏମାନେ କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ବା ସବୁ ଅସୁବିଧା ଆପଣଙ୍କର ଏବେ ଦୂର କରିଦେବେ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ କରିବା, ସେଥିରୁ ଆପଣମାନଙ୍କୁ ମୋଟା ଅଙ୍କର ଲାଭ ମଧ୍ୟ ପାଇପାରିବେ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ପ୍ରଭୁ କୁବେର, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନେ ନୂଆ ଘର, ଗାଡ଼ି କିଣିବାର ସବୁ ସ୍ୱପ୍ନ ଆପଣଙ୍କର ଏବେ ସାକାର କରିପାରିବେ। ଯେଉଁମାନେ କୌଣସି ସଂସ୍ଥାରେ ଫ୍ରିଜ୍ ବିନିଯୋଗ କରିବାକୁ ଚାହୁଁଛନ୍ତି, ଏହି ସମୟରେ ବିନିଯୋଗ କରନ୍ତୁ, ଭଲ ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ପ୍ରେମ ବିବାହରେ ଆସୁଥିବା ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ ବା ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ଆପଣ ସୁସମ୍ପର୍କ ସ୍ଥାପନ କରିପାରିବେ। ଆପଣମାନେ ଏହି ସମୟରେ ଉଚ୍ଚ ଆଶାର ସମ୍ଭାବନା ବା ଆଶ୍ୱାସନା ଲାଭ କରିବାରେ ମାନସିକ ଶାନ୍ତି ପାଇପାରିବେ। ବିଦ୍ୟୁତ, ଯନ୍ତ୍ରଚାଳନା, ଯାନବାହନ ତଥା ଖଣି ଓ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ଏହି ସମୟରେ ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ଆସିବ। ଭୋଗ ଅଭିଳାଷ, ଆନନ୍ଦମୟ ମହତ୍ତ୍ୱ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଓ ମାନ ସମ୍ମାନ ଘଟଣା ମଧ୍ୟ ଘଟିବ। ମାଲି ମକଦ୍ଦମା ଓ ପ୍ରତିଦ୍ୱନ୍ଦ୍ୱିତାରେ ଆପଣମାନେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାରେ ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ସମସ୍ୟା ଆପଣଙ୍କର ଏବେ ବହୁତ ଭଲ ରହିବ। ଏହି ସମୟରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତ ଆପଣଙ୍କର ହେବ। ସହକର୍ମୀମାନଙ୍କର ସମର୍ଥନ ଓ ଅଧସ୍ତନ ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ ଏବଂ ସୁନାମ ଅର୍ଜନ କରିବେ। ଆକସ୍ମିକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଅଛି। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ ଆପଣମାନେ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ହେବା ସହ ସ୍ୱାସ୍ଥ୍ୟ ସବୁ ଦିଗରୁ ଭଲ ରହିବ। ଉଚ୍ଚ ଅଧିକାରୀ ସହ ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ମନୋବଳକୁ ବଢ଼େଇ ଦେବ ଆପଣଙ୍କର। ଯଦି କୌଣସି ନୂତନ ଯୋଜନାରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ସମୟରେ ବହୁତ ଖାସ୍ ରହିବ ବା ସବୁଠୁ ସୁବର୍ଣ୍ଣ ସମୟ ଆପଣମାନଙ୍କ ପାଇଁ ରହିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପିତୃ ଅମାବାସ୍ୟା ବା ସୂର୍ଯ୍ୟପରାଗରେ ପ୍ରଭୁ କୁବେର, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏମାନଙ୍କର। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବେ। ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଲେଖା, ଶିକ୍ଷା ଓ ମନୋରଞ୍ଜନ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ କୌଣସି ସଭା ସମିତିରେ ସମ୍ମାନିତ ହେବା ସହ ଆପଣଙ୍କ ସେଥିରୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ବ୍ୟବସାୟୀମାନେ ପାର୍ଟନରସିପ୍ ବ୍ୟବସାୟରୁ ଭଲ ରୋଜଗାର କରିବେ। ବନ୍ଧୁବାନ୍ଧବଙ୍କ ଠାରୁ ଆଣିଥିବା ଟଙ୍କାକୁ ଆପଣ ଏବେ ଶୁଝିବାରେ ସକ୍ଷମ ହେବେ। ଏହି ସମୟରେ ନିଜ ପିତାମାତାଙ୍କ ସହ ଧାର୍ମିକ ସ୍ଥଳ ଯାତ୍ରା କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣ ଯେକୌଣସି ଏକ କୁହା ରୋଗରେ ଯଦି ଆଗରୁ ଜଡ଼ିତ ଅଛନ୍ତି, ତାହେଲେ ଏବେ ଆପଣ ମୁକ୍ତି ପାଇପାରିବେ। ପରିବାରରେ ପ୍ରତିବନ୍ଧକ ସତ୍ତ୍ୱେ ଆଗକୁ ବଢ଼ିବାର ଇଚ୍ଛା ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ହେବ। ଏହି ସମୟରେ ବନ୍ଧୁମିତ୍ରଙ୍କ ଉପଦେଶକୁ ଖରାପ ନ ଭାବି ମାନିନେବା ହିତକର ଆପଣମାନଙ୍କ ପାଇଁ ହେବ। ବୁଝି ବିଚାରି କାର୍ଯ୍ୟ କଲେ ସାମାଜିକ ସ୍ଥିତି ଓ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ସେଥିରେ ଆପଣଙ୍କୁ ବହୁତ ଭଲ ଉନ୍ନତି ମଧ୍ୟ ହେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ଓ ସହକର୍ମୀଙ୍କ ସହ ଭଲ ବୁଝାମଣା ଠିକ୍ ରହିବ। ପାରିବାରିକ ସମସ୍ୟା ଗୁଡ଼ିକ ସୁଧାର ଆସିବ ବା ସେଥିରେ ଆପଣଙ୍କୁ ବହୁତ ଭଲ ମଧ୍ୟ ପ୍ରଶଂସା ଆପଣମାନେ ପାଇପାରିବେ ପରିବାରଙ୍କ ଠାରୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ ବା ସେମାନେ କୌଣସି ଜାଗାରେ ଗୋଟେ ପରୀକ୍ଷା ପ୍ରତିଯୋଗିତାରେ ସେମାନେ ସଫଳ ହୋଇପାରିବେ ବା ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପିତୃ ଅମାବାସ୍ୟା ବା ସୂର୍ଯ୍ୟ ପରାଗରେ ପ୍ରଭୁ କୁବେର, ମା ମହାଲକ୍ଷ୍ମୀଙ୍କ ଏମାନଙ୍କ ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ବା ଅର୍ଥଜନିତ ସବୁ ସମସ୍ୟା ଏବେ ଦୂର କରିଦେବେ। ଆପଣମାନେ ଯଦି ବହୁତ ଦିନରୁ କୋର୍ଟ କଚେରୀ ଲାଗି ରହିଥିବା ମାମଲା ଆପଣଙ୍କ ରାୟ ଏବେ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟୀମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟଟି ବହୁତ ଖାସ୍ ରହିଛି। ଏହି ସମୟରେ ନୂଆ ବ୍ୟବସାୟୀ ଆରମ୍ଭ କରିବା, ଅଧିକ ଟଙ୍କା ରୋଜଗାର କରିବାରେ ଆପଣମାନେ ସକ୍ଷମ ହୋଇପାରିବେ। ଚାକିରିଆମାନେ କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ପାଇପାରିବେ। ଆୟର ବୃଦ୍ଧି ଘଟିବ। ପରିବାର ସହ ଭଲ ସମୟ ଅତିବାହିତ କରିପାରିବେ। ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କର ସୁରୁଖୁରୁରେ ପୂର୍ଣ୍ଣ ହେବା ସହ ଆକସ୍ମିକ ଅର୍ଥ ଲାଭର ସନ୍ଧାନ ପ୍ରାପ୍ତି ହେବାର ଯୋଗ ବନୁଛି। ସମ୍ମାନ ବୃଦ୍ଧି ଓ କର୍ମୋନ୍ନତିର ସୁଯୋଗ ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ଅପେକ୍ଷାକୃତ ସ୍ତୁତ ବାତାବରଣ ଦେଖାଯିବ। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟ ଦିଗରୁ ପ୍ରାୟତଃ ଆପଣ ଭଲ ରହିବେ। ପରିବାର ଭିତରେ ଆପଣଙ୍କୁ ସୁଖ ସମ୍ପଦ ପ୍ରାପ୍ତି ହେବ। ଜମିବାଡ଼ି ନେଇ କେତେକ ସମସ୍ୟାର ସମାଧାନ ମଧ୍ୟ ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଏବେ ପ୍ରବଳ ଉନ୍ନତି ହେବାକୁ ଯାଉଛି ପ୍ରଭୁ କୁବେର ମା ମହାଲକ୍ଷ୍ମୀଙ୍କ କୃପାରୁ। ଆପଣମାନେ ଭାବନାର ବଶୀଭୂତ ହୋଇ ଅମିନି ଜାମିନି ମଧ୍ୟସ୍ଥତା ଠିକ୍ ହେବ ନାହିଁ। ନୂଆ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଲେ ନିଜର ବୁଦ୍ଧି ବିବେକ ଖଟାଇ ସେଥିରୁ ସମାଧାନ କରିପାରିବେ ବା ଆପଣ ବାହାରି ପାରିବେ ଯେକୌଣସି ପରିସ୍ଥିତିରୁ ବି। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘଯାତ୍ରା, ଛୋଟ ବଡ଼ ମିଟିଂରେ ଯୋଗ ଦେବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ ଆପଣମାନଙ୍କୁ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ଓ ସହଯୋଗୀମାନଙ୍କ ସାହାଯ୍ୟ ସହଯୋଗ ମିଳିବ। ସନ୍ତାନର ସୁଖବର ଶୁଣି ଆପଣମାନେ ଖୁସି ହୋଇଯିବେ। ବ୍ୟବସାୟରେ ଆପଣମାନେ ଯେତେ ପରିଶ୍ରମ କରିବେ, ସେତେ ଲାଭ ପାଇପାରିବେ। ସାଂଗଠିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣ ସେଥିରେ ପ୍ରଶଂସା ପାଇବେ। ଆର୍ଥିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିବେ। ଉଚ୍ଚଶିକ୍ଷା ବା ବିଦେଶ ଯାତ୍ରାର ସୁଯୋଗ ପାଇପାରିବେ। ରାଜନୀତି କ୍ଷେତ୍ରରେ ସହଯୋଗୀ ବା ଭାଇ ଭଳି ଚଳୁଥିବା ବ୍ୟକ୍ତିମାନେ ପୂର୍ଣ୍ଣ ସହଯୋଗ କରିବେ ଆପଣମାନଙ୍କୁ। ପରୀକ୍ଷା, ପ୍ରତିଯୋଗିତା ବା ବାଦ ବିବାଦ ଓ ମାଲି ମକଦ୍ଦମାରେ ବିଜୟୀ ହେବେ। ଦାମ୍ପତ୍ୟ ସୁଖ ଏବଂ ପରିବାର ଜୀବନ କ୍ଷେତ୍ରରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ହେବ ପ୍ରଭୁ କୁବେର ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ଏହି ପିତୃ ଅମାବାସ୍ୟା ବା ସୂର୍ଯ୍ୟ ପରାଗରେ କେଉଁ ରାଶିମାନଙ୍କ ପାଇଁ ଶୁଭ ସମୟ ନେଇ ଆସୁଛନ୍ତି ପ୍ରଭୁ କୁବେର ମା ମହାଲକ୍ଷ୍ମୀ, ସେମାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।